ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ପ୍ରଚାର ମଇଦାନରେ। ଏବେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିବା ସହିତ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ନିଜର ଦଳୀୟ କର୍ମୀଙ୍କୁ ନେଇ ବିରାଟ ପଟୁଆର ନେଇ ପ୍ରଚାର କରିବା ସହିତ ଉଗ୍ରତାରା ଛକଠାରେ କର୍ମୀମାନଙ୍କ ସହିତ ଚା ପିଇବାର ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ଲୋକମାନେ ବହୁମାତ୍ରାରେ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସମସ୍ତ ବିଜେଡି ଦଳର ନେତା ଏବଂ କର୍ମୀମାନଙ୍କ ସହିତ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଡକ୍ଟର ବାପି ରାୟ ମହୋଦୟ ନିଜର ପ୍ରଚାର କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ବିଧାନସଭା ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ, 2 ନମ୍ବର ଜିଲ୍ଲା ପରିଷଦ ରଞ୍ଜନ ସାହୁ, ବରିଷ୍ଠ ନେତା ଦ୍ୱିଜବର ରାଉତ, ଦଶରଥ ସାହୁ, ପ୍ରବାସ ନାୟକ, ମାନସ ବେହେରା, ଦଳକୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଣଙ୍କ report, The Republic Odisha 24 News.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ତୃତୀୟ ଥର ପାଇଁ ଚାନ୍ଦବାଲିରୁ ଲଢ଼ିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଚାନ୍ଦବାଲିରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ବିକାଶର କାମ ହେଇଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ସାମିଲ ହେଉଛନ୍ତି ପ୍ରଚାରରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆକର୍ଷଣୀୟ ବ୍ୟକ୍ତିତ୍ୱ ଏବଂ ନିର୍ମଳ ଶାସନ, ସେଥିପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି। ଏବଂ ଯେଉଁ ରୂପାନ୍ତରୀକରଣ ହେଇଛି ଓଡ଼ିଶାର ଏବଂ ବିଶେଷ କରି ଚାନ୍ଦବାଲିରେ ଯେଉଁ ବିକାଶର କାମ ହେଇଛି, 4000 କୋଟି ଟଙ୍କା ବାଁସଡ଼ା ପୋଲଠୁ ଆରମ୍ଭ କରି ଭଦ୍ରକ ଚାନ୍ଦବାଲି ରାସ୍ତାଠୁ ଆରମ୍ଭ କରି 1000 କୋଟିର ପାଣି ପ୍ରକଳ୍ପ, ଗ୍ରିଡ୍ଠୁ ଆରମ୍ଭ କରି ଆରଡ଼ି ମନ୍ଦିର ଯାଏ ଯେତେ କାମ ହେଇଛି, ସବୁ କାମକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେବେ ବୋଲି ମୁଁ ଅନୁଭବ କରୁଛି।